ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ପଢ଼ମା ଆମେ ଇଂଲିଶ ଇନଭିଟେସନ୍ ଟୁର, ଯେନ୍ଟାକି ତୁମର ଏକ୍ଜାମ୍ରେ ପ୍ରାୟ ଥର ଆସି 5 ମାର୍କିଆ କ୍ୱେଶ୍ଚନ୍। ଇ ବାବୁ ବୀରକିଶୋର ଦାସ, ଯେନ୍ଟାକି ମାଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ର ଆବେ ଡକ୍ଟର ୱାର୍ଡ଼ସରୁ ଆସି। ଆମେ ଆଜି ମାଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ରଟା ଦେଖମା, ଯେନ୍ଟାକି ମନୋଜ ଦାସ ଲେଖିଛନ୍। ତ ହୁ ୱାଜ୍ ବାବୁ ବୀରକିଶୋର? ବାବୁ ବୀରକିଶୋର କିଏ ବୋଲଛେ? ତ ଓଡ଼ିଆରେ ଡାଇରେକ୍ଟ ଶୁଣୁଛେ। ବାବୁ ବୀରକିଶୋର ଦାସ ହଉଛନ୍ Fisheries Ministers and Fine Arts, ଯିଏକି ଆମର ତାମାନେ ଓଡ଼ିଶାର ଧର ତାମାନେ ଷ୍ଟେଟ୍ର ବୋଲଛେ। ସେ ଗୋଟେ ମିନିଷ୍ଟର, ଯାଇକି ଶ୍ରୀ ମହାରଣା ଦ୍ୱାରା ଡାକିଛନ୍। ଶ୍ରୀ ମହାରଣା ତାକୁ ଇନଭାଇଟ୍ କରିଛନ୍। କାଁ ବୋଲେ ଶ୍ରୀ ମହାରଣା ଯିବାର୍ ଲାଗି ଚାହୁଁଥିଲେ ପଲିଟିକ୍ସକେ, ହେଲା। ତ ଏଇଟା ଦେଖମା ଏଛେନ୍। Mystery of Missing Cap in story which is written by Manoj Das, Babu Birkishore was the important characters of the story. ଇ ଷ୍ଟୋରିର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କିଏ ବୋଲଛେ? ବାବୁ ବୀରକିଶୋର ଦାସ। ଯେନ୍ତାକି ପୁଷ୍ପାରେ ଅଲ୍ଲୁ ଅର୍ଜୁନ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, କେଜିଏଫ୍ରେ ସେ ଯେନ୍ ହେଇଥିଲା ବୋଲ କାଣା ଯେ ହେନ୍ତା। Babu Birkishore was a well to do politician of our state who was got the part of Fine Arts and Fisheries Minister, ଯେନ୍ଟାକି ତମକୁ କହିନି ଷ୍ଟେଟ୍ ଲେଜିସ୍ଲେସନ୍ ଆସେମ୍ବଲି, ଲେଜିସ୍ଲେସନ୍ ଆସେମ୍ବଲିର ଥିଲେ। As a politician minister of the state has taken major state of all round development. ସବୁ ଡେଭଲପମେଣ୍ଟ ସେ କରି ଜାଣିଥିଲେ। He was the man of simple and humble to cooperate the public in every facts. ସବୁ ପ୍ରକାର କାମରେ ପବ୍ଲିକ୍ ସାଙ୍ଗେ ସେ କୋଅପରେଟ୍ କରୁଥିଲେ ବୋଲେ ସଦାବେଳେ ତାମାନେ ପବ୍ଲିକ୍ ସାଙ୍ଗେ ବୁଝାମଣା ହେଇକି ତାମାନେ ପବ୍ଲିକ୍ କେତେବେଲେ ବି ତାକୁ ଖରାପ ନାଇଁ ଭାବି ପାରୁଥାଏ। He was also invite by reputed glorious person of 20 area village name as Shri Maharana, ଯିଏକି କାର୍ ଦ୍ୱାରା ଆସିଥିଲେ? ଶ୍ରୀ ମହାରଣା ଦ୍ୱାରା ଇନଭାଇଟ୍ ହେଇଥିଲେ, ଯେନ୍ଟାକି 20 ଖଣ୍ଡ ଗାଁର ସେ ହଉଛି ଗୋଟେ ପୁରା ରିଚେଷ୍ଟ ପର୍ସନ୍ ହେଲା। Politician, generally politician were headed by public after get their materialist profit, but Birkishore did not get such type of change from public. Lastly, we can say that he was the such type of minister who always cooperate public. ଆମେ ଏখানে କହିପାରମା ଯେ ଯିଏ ମିନିଷ୍ଟରଟା ହଉଛନ୍ ଯେ ଯେତେବେଲେ ସେ ସଦାବେଲେ ତାମାନେ ପବ୍ଲିକ୍ ସାଙ୍ଗେ କୋଅପରେଟ୍ କରୁଥିଲେ। ଇଟା ହଉଛି ତାର ମାନେ ଏତ୍କି ଲେଖବ, ଏତ୍କିରେ 5 ମାର୍କ ସିଓର ମିଳିବା। ଆର୍ ଜହଁ ଲେଖ୍ମି ବୋଲବ, ଫର୍ଦେ ଲେଖ୍ମି ବୋଲବ, ନାଇଁ ଲେଖିପାର। ଭଲସେ ଲେଖବ। ଏଇଟା ପୁରା ଅରିଜିନାଲ୍ ନୋଟ୍ ପୁରା, ଆଉ ତୁମେ ଏଇଟା ଲେଖିଲେ ହିଁ ପାଇପାରବ ମାର୍କ, ହେଲା। ତାପରେ ଆମେ ଦେଖିଦେମା ହୁ ୱାଜ୍ ମହାରଣା ବୋଲଛି। ମହାରଣା କିଏ ବୋଲଛି? Shri Maharana was the richest person of 20 area village. 20 ଖଣ୍ଡ ଗାଁର ସେ ରିଚେଷ୍ଟ ପର୍ସନ୍ ହଉଛନ୍। He was owner of such types of pucca house which attract the passers by, ଯିଏକି ବାଟେ ଯିଏ ଯାଉଥିବା ତାହାକେ ଦେଖିକି ଇ ହେ ବୁଆ, ଏନ୍ତା ଘର ବନେଇଛନ୍ ଗାଁରେ ବୋଲୁଥିବେ। ହେନ୍ତା ଘର ସେ ବନେଇଥିଲା ସେତେବେଳର ସମୟାଥି, ଯେତେବେଳେ ଭାରତ ସ୍ୱାଧୀନ ନାଇଁ ହେଇଥାଏ। And also two big ponds of suitable fish, and he was also feed some cows well cared. He ସେ ପୁରା ବଡ଼ ବଡ଼ କୁଆଁ ରଖିଥିଲେ, ଦୁଇଟା ଖୁରେଇଥିଲେ। ସେ କୁଆଁରେ ଫେନ୍ ଭଲ୍ ମାଛ୍ ବି ନାଇଁ ରଖନ୍, ମାଛ୍ ଥିଲେ ଆର୍ ବହୁତ ଗୁଡ଼ାଏ ଗାଈମାନେ ପାଳନ କରିଥିଲେ। He was also the first patriotic caste for state a march on for. ସେ କାଣା ପେଟ୍ରିଓଟିକ୍ କାଷ୍ଟର ପହଲା ସେ ତାମାନେ ଯିଏକି ବାହାର କରିଥିଲେ ବୋଲେ ବି ଚଲବା। Independence only to accumulated gather the public. Sri Maharana was also interest to enter the politics through Babu Birkishore Das. କାଁ ହେଲା, ବାବୁ ବୀରକିଶୋରଙ୍କ ଦ୍ୱାରା ସେ ପବ୍ଲିକକେ ଯିବାର୍ ଲାଗି ଚାହୁଁଥିଲେ, ପଲିଟିସିଆନ୍ ହେବାର୍ ଲାଗି ଚାହୁଁଥିଲେ ବୋଲ। ମିନିଷ୍ଟର Babu Birkishore is a Fisheries Minister and Fine Arts. ସେ ଜାଣିଲ, Fisheries Minister and Fine Arts, Fisheries Minister, Fine Arts. Maharana was the chairman of reputed committee. ସେ ରିସେପସନ୍ କମିଟିର ସେ ଚେୟାରମ୍ୟାନ୍ ଥିଲେ। କିଏ? ମହାରଣା, who had taken by best arrangement of minister coming his village. Lastly, we can say, last ଆମେ କହିପାରମା ଯେ ଶ୍ରୀ ମହାରଣା ଗୋଟେ ପପୁଲାର ବ୍ୟକ୍ତିଟେ, ୱେଲ୍ ଟୁ do man, ଯେ ଭଲ ବ୍ୟକ୍ତି ଥିଲେ। 20 ଖଣ୍ଡ ଗାଁର ସେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ। Purely known by the public as a constitution, humble and simple general. ସେ ସବେ ତାହାକୁ ଭଲ ବି ବୋଲୁଥିଲେ ପବ୍ଲିକ ଲୋକେ। ତାପରେ ଏଇଛେନ୍ ଦେଖମା କାଁ ହେଇଛି, how did Maharana NH invite to Babu? କାଁ ଲାଗିଥିଲେ ଜାଣିଛ? ସିଧା କଥା, ସେମାନେ ପଲିଟିକ୍ସକେ ଯିବାର୍ ଲାଗି ଚାହୁଁଥିଲେ। ତ ଏଇନ ତଥାପି ଲେଖବ, Shri Maharana was the important characters of this Mystery of Missing Cap, ଯେନ୍ଟାକି ମନୋଜ ଦାସ ଲେଖିଛନ୍। He was the purely known as the richest person of 20। ସେ ଗୁଟେଟା ଦେଖ ଲେଖା ପଡ଼ବା, କିଛି ଡରବାର୍ ନାଇଁନ। ତମେ ଇଂଲିଶ ବୋଲି ଡରବାର୍ ନାଇଁନ। ଏଥିରେ ବି ବହୁତ ବଢ଼ିଆ ମାର୍କ ଆସି, ହେଲା। ତୁମେ ଖାଲି ଏଇଟା ଭଲଟା ଟିକେ ପଢ଼। ଆଉ ପିଲାମାନେ, ଚ୍ୟାନେଲ୍ ଟିକେ ଡାଉନ୍ ହଉଛେ, ଟିକେ ସବସ୍କ୍ରାଇବ୍ ମାନେ ଟିକେ କରିଦିଅ, ଲାଇକ୍ ଟେ ବି କର। ଆଉ ଯଦି ଯେନ୍ ପାଠ ବୋଲବ ସେ ପାଠଟା ଛାଡ଼ିକି ଛାଡ଼ମା, ତୁମେ ଖାଲି କମେଣ୍ଟ କର।
20 area village which much with much profit from creation ground like ponds of choiceable fishes and well cared cow. ବୋଲେ ସେ ବହୁତ ଯେନ୍ଟା କହିଥିନି, ବହୁତ ସୁଇଟେବୁଲ୍, ଚଏସେବୁଲ୍ ବୋଲେ ପୁରାପୁରି ତୁମେ ଦେଖିଲେ ପୁରା ଆନନ୍ଦମୟ ହେଇଯିବ, ହେନ୍ତା ପ୍ରକାର ମାଛ ମାନେ, ସବୁ ପ୍ରକାର ମାଛ ରଖିଥିଲେ ବାକିଟା। He had no financial crisis and glory from audience. ସେ ତାମାନେ କେତେବେଲେ ବି ନାଇଁ ଅଡ଼ିଏନ୍ସ ବୋଲେ କି ପବ୍ଲିକ୍ ହେବା ନା, ତାକୁ ଅଡ଼ିଏନ୍ସ ବୋଲେ ସେ କଳାକାର ଯିଏ ଅଡ଼ିଏନ୍ସ ବୋଲବେ ହେନ୍ତା ମାନେ। So he wanted to enter into politics through the fine arts and fisheries minister ଯିଏକି ବାବୁ ବୀରକିଶୋର। He arranged a memorial reception as the chairman, ଇ ମେମୋରେବୁଲ୍ ଲେଖା ହେଇଛି, ସରି, ମୁଇଁ ଗାରି ଦେନି, ନାଇଁ ପଢ଼ିଲା ଅଫ୍ ଟିକେ ମେଟେରିଆଲ ମାନେ କାଣା, ହଁ, ଅଫ୍ ଇଟ୍। ସେ ଚେୟାରମ୍ୟାନ୍ କାଣା ବୋଲୁଥିଲେ, ଫିଚରିସ୍ ମାନଙ୍କୁ ଡାକିଥିଲେ। He arranged to କେନ୍ଟା କି, ହଁ, ଏ ସରି, ancestral cane chair laid with linen cover, upon which the best village seamstress had laid a pair of hands with two big fish in their backs. ତାମାନେ ତାଙ୍କର ଗାଁ ସେ ଯେନ୍ ଡାକିଲେ ଯେନ୍, ଦେଖ, ଗୋଟେ ପଢ଼ିଲେ ବହୁତ ମଜା ଲାଗ୍ସି ପାଠଟା ହେଲା। ସରି, ଏତେ ଦୂର ହେଇଥିଲା। ହଁ, ଇଏ practice a song to welcoming by the student village. କାରଣ ସେ ଗାଁକେ ଡାକିଥିଲେ, ଯେନ୍ଟାକି ତାମାନେ ପ୍ରାକ୍ଟିସ୍ କରି ସଙ୍ଗ୍କେ ସେମାନେ ପ୍ରାକ୍ଟିସ୍ କରିଥିଲେ, ଯେନ୍ଟାକି ତାମାନେ କିନି ପ୍ରାଇମେରୀ ସ୍କୁଲରେ ଗାଇଥିଲେ। 15 ଦିନ, 15 ଦିନ ଭିତରେ ଗାଇଥିଲେ। ଇନ୍ ଏଭ୍ରି ଆଫ୍ଟରନୁନ୍, ପ୍ରତ୍ୟେକ ମଧ୍ୟାହ୍ନରେ,